ସାଙ୍ଗମାନେ, ହ୍ୟାଲୋ, ହାଇ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୋର ପରିସ୍ଥିତି ଦେଖନ୍ତୁ ଆପଣମାନେ କେମିତିକା ମାନେ ମୋର ପରିସ୍ଥିତି ସାଙ୍ଗମାନେ। ଘର ଝଗଡ଼ା ତ ସରୁନି, ସବୁବେଳେ ଏମିତି କଥା କହୁଛୁ ସାଙ୍ଗମାନେ। ମୋ ଛୁଆର ଭବିଷ୍ୟତ କ'ଣ ହେବ ସାଙ୍ଗମାନେ? ମୋର ଗୋଟେ ବୋଲି ଛୁଆ, ସବୁଦିନ ହାଣିବି କାଟିବି କହୁଛୁ ସାଙ୍ଗମାନେ। ମୁଁ ସକାଳୁ ମାନେ ଅଳ୍ପ ଦୁଇଟା ଖାଇଥିଲି ସାଙ୍ଗମାନେ, ଆଉ ଖାଇନି, କାହିଁକି ନା ଖାଇତେ ବି ଇଚ୍ଛା ହେଉନି ସାଙ୍ଗମାନେ। ମାନେ ଦୁଃଖ ତ ସରୁନି ସାଙ୍ଗମାନେ, କ'ଣ ଖାଇବି? ଆକାଶ ବାବୁ ଖାଇଲା ମୁଠେ କାନ୍ଥ। ଭାଇନା ଘରେ ନାହାନ୍ତି, କାମ ଯାଇଛନ୍ତି। ଆପଣମାନଙ୍କୁ ତ କହିଥିଲି, କାମ ନ କଲେ ଲୁଣ ତେଲ ଖାଇବାକୁ ମାନେ ପଇସା ବି ମିଳିବନି ସାଙ୍ଗମାନେ। ଚାଉଳ କିଣିବି, ଚାଉଳ କିଣିବାକୁ ବି ପଡ଼ିବ ସାଙ୍ଗମାନେ। ଏମିତି ପରିସ୍ଥିତି ହେଇଗଲା ସାଙ୍ଗମାନେ, କହିନେ ସରିବନି। ସବୁ ୟୁଟ୍ୟୁବ୍ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆମର ଟିକେ ପରିସ୍ଥିତିକୁ ବୁଝନ୍ତୁ ସାଙ୍ଗମାନେ। ଆପଣମାନେ କହୁଥିବେ ମାନେ ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ମାନେ ମିଛ କଥା କହୁଛି। ମୁଁ ମିଛ କଥା କହୁନି ସାଙ୍ଗମାନେ, ମୁଁ ସତ ହିଁ କହୁଛି। ଘର କରିକିରି ବି ଅକରା, ମାନେ ଏମିତି ଆମେ କୁଡ଼ିଆ ଘରେ ରହିଥାନ୍ତୁ, ମାନେ ଶାନ୍ତିରେ ରହିଥାଇତୁ ସାଙ୍ଗମାନେ। ମାନେ ଘର କରିକିରି ବି ମୁଁ ଭାବୁଥିଲି ଆମେ ଶାନ୍ତିରେ ରହିବୁ, ଶାନ୍ତିରେ ଚଳିବୁ, ଶାନ୍ତିରେ ଖାଇବୁ। କିଛି ଶାନ୍ତି ନାହିଁ ସାଙ୍ଗମାନେ, ଘର କରିକିରି ବି ଶାନ୍ତି ନାହିଁ। ଭାଇନା ଏତେ ଦୁଃଖ ଭିତରେ ଥାଇକିରି ବି ସାଙ୍ଗମାନେ ମାନେ କାମ ଯାଉଛନ୍ତି। ମାନେ ପରିସ୍ଥିତି ଏତେ ଖରାପ, ଜଟିଳ ହେଇଯାଉଛି, ତଥାପି ସେମାନେ କାମ କରତେ ଯାଉଛନ୍ତି। ଆକାଶ ବାବୁଙ୍କର ପାଠ ପଢ଼ା ଖର୍ଚ୍ଚ ସାଙ୍ଗମାନେ, ନ କାମ କଲେ ଘର ଖର୍ଚ୍ଚ, ଚାଉଳ ଖର୍ଚ୍ଚ, ଆକାଶ ବାବୁଙ୍କର ଖର୍ଚ୍ଚ, ବନ୍ଧୁବାନ୍ଧବ କେତେ ରକମ ଖର୍ଚ୍ଚ। ମାନେ ଭାଇନା କାମ କରୁଛନ୍, ହେଲେ ବି ମାନେ ମେକଅପ୍ ହେଇପାରୁନି ସାଙ୍ଗମାନେ। ସାଙ୍ଗମାନେ, ଏମିତି ମାନେ ସବୁଦିନ କଳି ଝଗଡ଼ା ନାଗି ରହିଲେ ସାଙ୍ଗମାନେ, ଆକାଶ ବାବୁଙ୍କର ମାନେ ପାଠ ପଢ଼ା ଭବିଷ୍ୟତ ଖରାପ ହେଇଯିବ। ସବୁଦିନ ଅଶାନ୍ତି ରହିଲେ ମାନେ ଭବିଷ୍ୟତ ଖରାପ ହେଇଯିବ ସାଙ୍ଗମାନେ। ସବୁଦିନ ଅଶାନ୍ତି ରହିଲେ ତାକୁ ପାଠ ପଢ଼ିବାକୁ ବି ଇଚ୍ଛା ହେବନି ସାଙ୍ଗମାନେ। ଟିକେ ବୁଝନ୍ତୁ ମାନେ ଛୁଆର ଭବିଷ୍ୟତ କଥା, କାହିଁକି ନା ମା ଗୋଟେ କାନ୍ଦୁଛି ଛୁଆ ପାଇଁ, ଘର ପାଇଁ ଆଜି। ସବୁ ଭାଇ ଭଉଣୀମାନେ ଟିକେ ବୁଝନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଯିଏ ଆମକୁ ଏମିତି କନ୍ଦଉଛି ସାଙ୍ଗମାନେ, ସିଏ ଯେମିତି ମାନେ ଶାନ୍ତିରେ କେବେ ରହିବ ବୋଲି ସେ ଭାବୁଛି, କେବେ ବି ନାହିଁ। ମାଆକୁ ଛୁଆକୁ ଯେଉଁ କନ୍ଦଉଛୁ ମାନେ ସିଏ ସେତେବେଳେ ମନା କଲାନି ସାଙ୍ଗମାନେ ଯେ ମୁଁ ଘର କରିଦେବିନି ବୋଲି। କାହିଁକି ନା ଏଇନା କନ୍ଦଉଛୁ, ଏଇଟା କି ଠିକ୍ ହେଉଛି? ସବୁଦିନ କନ୍ଦଉଛୁ, 5-6 ଦିନ ହେଇଗଲା ଲଗାତାର ମାନେ ଲଢ଼େଇ ଝଗଡ଼ା ନାଗୁଛନ୍। ଏଇଟା କି ଠିକ୍ କଥା ହେଉଛୁ ସାଙ୍ଗମାନେ? ସେତେବେଳେ ତ ମନା କରିପାରିଥାନ୍ତା ନା, ମୁଁ ଘର ବୁଝିଦେବିନି କି ମୁଁ ଘର ଧରିବିନି, କିଛି ନାହିଁ କହିଥାନ୍ତା। ଆଉ ଘର କରିବି ନା ମାନେ ଶାନ୍ତିରେ ଘରେ ରହିଛ ନା, ଘର କରିଛ ନା ଏବେ ଘରେ ଶୋଇବ ଯେ। ସାଙ୍ଗମାନେ, ଆମେ ଆମ ଜାଗାର ଘରଟା ହେଇଛି, ଆମେ ତାହେଲେ କେଠି ରହିବୁ? ମାନେ ପଲିଥିନ୍ ଟାଙ୍ଗିକି ରହିବୁ ନା କ'ଣ କରିବୁ? ଆମେ ଯଦି ଆମ ଜାଗାରେ ଘରଟା ହେଇଛି, ଯଦି ଘରେ ନ ରହିକି ସାଙ୍ଗମାନେ ଆମେ ପଲିଥିନ୍ ମାନେ ନିଜ ଜାଗାରେ ବି ଆମେ ପଲିଥିନ୍ ଟାଙ୍ଗିକି ରହିବୁ। ମାନେ ଏମିତି ଆମ ପରିସ୍ଥିତି ଖରାପ। ସାଙ୍ଗମାନେ ଦେଖନ୍ତୁ, ମାନେ ଭଉଣୀଙ୍କ ଦୁଃଖ ଦେଖନ୍ତୁ, ଏତେ ଦୁଃଖ। ମାନେ ମୁଁ ଭାବୁଛି ସାଙ୍ଗମାନେ, ମାନେ ମୁଁ ଭାବିଥିଲି ଘର କରିକି ମୁଁ ଶାନ୍ତିରେ ରହିବି, ହେଲେ ମୁଁ ଶାନ୍ତିରେ ରହିପାରୁନି। ମୋ ଛୁଆଟି କାଳରୁ ଦୁଃଖ ନାଗି ରହିଛି। ମୁଁ ଭାବିଲି ଏବେ ହେନେ ଟିକେ ମୁଁ ଶାନ୍ତିରେ ମାନେ ରହିବି, ଏବେ ବି ମୁଁ ଶାନ୍ତିରେ ରହିପାରୁନି। ଲୋକଙ୍କ କଥା ମାନେ ବାର କଥା ଶୁଣିବାକୁ ପଡ଼ୁଛି। ମାନେ ଏତେ କଥା, ମାନେ ସିଏ ତ ଯାହା କରୁଛୁ କରୁଛୁ, ତାଙ୍କ ଘର ଲୋକ ଯାହା କଥା କହୁଛନ୍ତି ତ କହୁଛନ୍ତି, ମାନେ ଏତେ କଥା ଶୁଣିକିରି ବି ମୁଁ ମାନେ ଖାଇବାକୁ ବି ଇଚ୍ଛା ହେଉନି ସାଙ୍ଗମାନେ। ମାନେ ସେଇ ଅବସ୍ଥା ମାନେ ଏମିତି ଖରାପ ହେଇଗଲା ଯେ କହିଲେ ବି ସରିବନି ସାଙ୍ଗମାନେ। ସାଙ୍ଗମାନେ, କାହିଁକି ନା ମୁଁ ଛେଳିଆକୁ ବି ମାନେ ଛାଡ଼ିନି ସାଙ୍ଗମାନେ। ଆଉ ମାନେ ମୁଁ ବସି ବସି ମୁଁ କାନ୍ଦୁଥିଲି ବେଳେ ଆକାଶ ବାବୁ ଛେଳିଆକୁ ଛାଡ଼ିଲା। ମାନେ କିଛି କରିବାକୁ ବି ଇଚ୍ଛା ଲାଗୁନି ସାଙ୍ଗମାନେ। ମାନେ ଖାଇବାକୁ ଇଚ୍ଛା ହେଉଛି ନା କାମ କରିବାକୁ ଇଚ୍ଛା ହେଉଛି ନା ରାନ୍ଧିବାକୁ ଇଚ୍ଛା ହେଉଛି, କିଛି କରିବାକୁ ଇଚ୍ଛା ହେଉନି। ଆଉ ଆକାଶ ବାବୁ କହୁଥିଲା, ମା ଛେଳିଆ ମାନେ ଫିଟେଇବୁ ଦେଇକି ମୁଁ ସାଙ୍ଗମାନେ କାନ୍ଦି କାନ୍ଦି ପଳେଇ ଆସିଲି ଘରୁ। ମାନେ ଏତେ ଭାବି ଭାବି କାନ୍ଦ ମାଡ଼ିଲା ଯେ ମାନେ ମୁଁ ଘରୁ ପଳେଇ ଆସିଲି। ଦେଇକିରି ମୁଁ ଏଇଠି ବସିଛି, ଆପଣମାନଙ୍କ ସାଙ୍ଗରେ କଥା ହେଉଛି ସାଙ୍ଗମାନେ। ଆଉ ସିଏ ଛେଳିଆକୁ ମାନେ ଟିକେ ଚରେଇବାକୁ ନେଇଯାଇଛି, ମାନେ ଚରେଇବାକୁ ମାନେ ସାଙ୍ଗମାନେ ଆମ ଘର ବାଡ଼ି ଭିତରେ ନେଇ ଚରଉଛି। ଆଉ ଭାଇନା ତ କେତେବେଳେ ଆସିବେ କେଜାଣି, ମାନେ ତାଙ୍କର 5ଟା ବି ହେଇଯାଇପାରେ ସାଙ୍ଗମାନେ। ମାନେ କିଛି କରିବାକୁ ବି ଇଚ୍ଛା ହେଉନି ସାଙ୍ଗମାନେ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍।